ଫୁଲେଶ୍ୱରୀ ବସ୍ତିର ଯୁବକ ଟୁଙ୍ଗୁରୁ ଭୋଳଙ୍କୁ ନେଇ ସବୁଠି ଚର୍ଚ୍ଚା। ବର୍ଷାଙ୍କ ସହିତ ତାଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏହାପରେ ଟୁଙ୍ଗୁରୁଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ମ୍ୟୁଜିକ୍ ଭିଡିଓରେ ଅଭିନୟ କରିବେ ଟୁଙ୍ଗୁରୁ। ମ୍ୟୁଜିକ୍ ଡିରେକ୍ଟର ଆରଜେ ଚିକୁ ଟୁଙ୍ଗୁରୁଙ୍କୁ ନେଇ କରିବେ ଭିଡିଓ। ଏନେଇ ଟୁଙ୍ଗୁରୁଙ୍କ ସହିତ କଥା ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଏବେ ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ଭୁବନେଶ୍ୱରର ଫୁଲେଶ୍ୱରୀ ବସ୍ତିର ଏହି ଯୁବକ ଏବେ ୟୁଟ୍ୟୁବ୍ ସେନ୍ସେସନ୍। ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଯିଏ ଅଟୋ ଚଲାନ୍ତି ପେଶାରେ, ବର୍ତ୍ତମାନ ପାଲଟି ଯାଇଛନ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ୟୁଟ୍ୟୁବରେ। ଆଉ ଏହାକୁ ନେଇ ତାଙ୍କ ଉପରେ ଅନେକ ଗୀତ ମଧ୍ୟ ହେଲାଣି। ଲୋକପ୍ରିୟ କଳାକାର ଅଭିଜିତ ମଧ୍ୟ ତାଙ୍କୁ ନେଇ ଗୀତ କରିଛନ୍ତି। ଆଉ ତାଙ୍କର ଆଗାମୀ କାଲି ତାଙ୍କୁ ନେଇକରି ଗୋଟେ ମ୍ୟୁଜିକ୍ ଆଲବମ୍ ହେବ। ଆମ ସହିତ ଅଛନ୍ତି ଟୁଙ୍ଗୁରୁ। କ'ଣ କହିବ ଟୁଙ୍ଗୁରୁ?
କହିଲେ ଆଉ ସୁଟିଂ ଫୁଟିଂ ଯିବ, ଆଉ କାଲି ସୁଟିଂ ଯିବ, ଆଉ କାଲି ସକାଳୁ ରେଡ଼ି ହେଇଥ। ଆଉ ଏଥର ତ ମାର୍କେଟକୁ ଓହ୍ଲେଇଲା ଟୁଙ୍ଗୁରୁ ଭୋଳ, ଆଉ ଏଥର ଖେଳ କରିବ, ଘାଣ୍ଟିବ ମାର୍କେଟରେ ଏଥର ଟୁଙ୍ଗୁରୁ ଭୋଳ। ଆଉ
କ'ଣ କରିବ ଟୁଙ୍ଗୁରୁ ଏଥର?
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
କ'ଣ ତମର ନିଜର ମ୍ୟୁଜିକ୍ ଆଲବମ୍ ହେବ?
ଆଜ୍ଞା, କାଲି ହବ। କାଲି ସୁଟିଂ ବି ମଧ୍ୟ ଯିବି ମୁଁ କାଲି।
କ'ଣ ସୁଟିଂ ହେବ ତମ ଉପରେ? କ'ଣ ସୁଟିଂ କରାଯିବ?
ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ, ଆଉ ଆକ୍ଟିଂ ବି ସୁଟିଂ ହବ, ସବୁ ସୁଟିଂ ହବ କାଲି।
ତମକୁ ଗୀତ ଆକ୍ଟିଂ ସବୁ ଭଲ ଲାଗେ?
ଆଜ୍ଞା, ସବୁ ଗୀତ ଆକ୍ଟିଂ ମାନେ କମେଡି ଫମେଡି ମୋତେ ସବୁ ମାନେ ପସନ୍ଦ ଲାଗେ।
ଆଉ ତମର ସେଇ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ? ସେ ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ। ମୁଁ ବହୁତ ଖୁସି ଲାଗୁଛି ଏରା ଯେଉଁ ଫୋନ୍ କରୁଛନ୍ତି ଗୀତ ଫୀତ। ଆଜ୍ଞା, କାଲି ସୁଟିଂ କରିବାକୁ ବି ମଧ୍ୟ ଯାଉଛି। ମାନେ ଦେଖିବା, ଫାଷ୍ଟ ଥର ମାନେ ଇଣ୍ଟରଭ୍ୟୁ ଦେଉଛି, ଦେଖିବା କ'ଣ ହେଉଛି। ଆଉ କାଲି ସୁଟିଂ କରିବ, ମାନେ ବହୁତ ଖୁସି ଲାଗୁଛି ଏଇଟା ମୋତେ।
ଆଉ ତମର ଯୋଉ ଅଟୋ ଚଳେଇକି ଯୋଉ ପଇସା ପାଉଥିଲ, ତମକୁ ଲାଗୁଛି ଗୋଟେ ନୂଆ ଲାଇଫ୍ ହବ ଏଥର? ମ୍ୟୁଜିକ୍ କରିବ, ହିରୋ ହବ, ଫିଲ୍ମ କରିବ, ପଇସା ଆସିବ, ଘର ସଂସାର ହବ, କ'ଣ?
ଆଜ୍ଞା, ଏଇଟା ଖୁସିର କଥା। ମାନେ ହିରୋ ହେବାକୁ ଯାଉଛି, ମାନେ ମୁଁ ବହୁତ ଖୁସି। ଆଉ କହିପାରୁନି ବି ଏତେ ଖୁସି, ମାନେ କାଲି ହିରୋ ହେବାକୁ ମୁଁ ଯାଉଛି।
କ'ଣ କହିବ ଶେଷରେ? ଯେଉଁଭଳି ଭାବରେ ଏଇ ଘଟଣାଟା ହେଲା, ତମ ଜୀବନରେ ଏମିତି ଗୋଟେ ଘଟଣା ହେଲା, ଏ ଘଟଣାରୁ କ'ଣ କହିବ? ଭଗବାନଙ୍କୁ ଧନ୍ୟବାଦ ଦେବ ନା କ'ଣ ମନ ଦୁଃଖ କିଛି ଅଛି?
ଠାକୁରଙ୍କୁ ମୁଁ ତ ଶହେ ଶହେ ମାନେ ଧନ୍ୟବାଦ ଜଣାଉଛି। ଏଥର ମାନେ ମୁଁ ମାନେ ନୂଆ ଲାଇଫ୍ ଏଇନା ଗୋଟେ ମୋର ଆରମ୍ଭ ହେଇଯାଏ ଗଲା, ମାନେ କହିବାକୁ ନୂଆ ଲାଇଫ୍ ମୋର ଆରମ୍ଭ ହେଇଗଲା। ଏଥର ମାର୍କେଟକୁ ଆସିବ ଟୁଙ୍ଗୁରୁ ଭୋଳ, ଆଉ କେହି ନୁହଁ। ଆସିବ, କରିବ ଖେଳ ଟୁଙ୍ଗୁରୁ ଭୋଳ, କେବଳ ଟୁଙ୍ଗୁରୁ ଭୋଳ।
ଦେଖୁଥିଲେ ଯେଉଁଭଳି ଭାବରେ ଟୁଙ୍ଗୁରୁ ନିଜର ଖୁସି ବ୍ୟକ୍ତ କରୁଛନ୍ତି। କାଲିଠୁ ତାଙ୍କର ନୂଆ ଗୋଟେ କ୍ୟାରିୟର ଆରମ୍ଭ ହେବାକୁ ଯାଉଛି। ମ୍ୟୁଜିକ୍ ଆଲବମ୍ରେ ସେ ହିରୋ ହେବେ ଆଉ ଅନେକ ମଧ୍ୟ ଅଫର୍ ଆସିଛି। ଆଉ ସେ କହିଛନ୍ତି ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇଛି। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଫୁଲେଶ୍ୱର ବସ୍ତିର ଗୋଟେ ଅଖ୍ୟାତ ବସ୍ତିର ଏଇ ବାଳକଟି ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।